You are watching ABS News Bulletin.
ଧୀରେ ଧୀରେ ଦୁନିଆ ବଦଳୁଛି। ଦୁନିଆ ବଦଳିବା ସହିତ ଆମର ଜ୍ଞାନକୌଶଳ ମଧ୍ୟ ବଦଳୁଛି। ତତ୍ସଙ୍ଗେ ସଙ୍ଗେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ରହୁଛି, ରାସ୍ତାଘାଟୁ ଆରମ୍ଭ କରି ବିଲ୍ଡିଂ ହେଲା କି ଆମେ ଯେମିତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ା ରଖୁଛୁ, ଚୌକି, ଟେବୁଲ୍, ଗାଡ଼ି ମଟର, ଚିଠିପତ୍ର ଦିଆ ନିଆରୁ ସବୁକିଛି ବଦଳିଛି। ତତ୍ସଙ୍ଗେ ସଙ୍ଗେ ନୂତନ ଜ୍ଞାନକୌଶଳ ବ୍ୟବହାର କରି ଲୋକଙ୍କର ସୁବିଧା ସୁଯୋଗ କେମିତି ରହିବ, ସେସବୁ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ସେଇ ସୁବିଧା ସୁଯୋଗ ହେଲା ପରେ ବି ବର୍ତ୍ତମାନ ବି ଅନେକ ଅସୁବିଧା ଦେଖିବାକୁ ମିଳୁଛି। ସେମିତି ଗୋଟିଏ ଅସୁବିଧା ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ, ଯେଉଁଟା ହେଉଛି ବଲାଙ୍ଗୀର ସହରରେ ଯେଉଁ ରାସ୍ତା ନିର୍ମାଣ ଚାଲିଛି ବର୍ତ୍ତମାନ, ସେସବୁ ମଧ୍ୟରୁ ଆମେ ଆପଣଙ୍କୁ ଦେଖେଇବୁ ଆଜି ବ୍ରାହ୍ମଣପଡ଼ାର ରାସ୍ତା ଯେଉଁଟା ଅଛି। ଖାଲି ବ୍ରାହ୍ମଣପଡ଼ା ବୋଲି ନୁହେଁ, ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଯେଉଁ କେତେଟା ରାସ୍ତା ଅଛି ନୂଆ ଏବେ ବର୍ତ୍ତମାନ ତିଆରି ଚାଲିଛି ପିଚୁ ପକେଇକି, ସେଠି କ'ଣ ନା ହେଉଛି, ଏଇ ଯେଉଁ ରାସ୍ତା ଗୁଡ଼ା ଥିଲା ଏବେ ବର୍ତ୍ତମାନ ପାଖାପାଖି 1 ଫୁଟ ଉପରକୁ ହେଉଛି। କାହିଁକି ନା କିଛି ବର୍ଷ ପୂର୍ବେ, 2, 3, 4 ବର୍ଷ ପୂର୍ବେ, ତା ପୂର୍ବରୁ ମଧ୍ୟ ଏଇ ରାସ୍ତା ଗୁଡ଼ା ଯଦି ଆମେ ଦେଖିବା ପାଖାପାଖି 5 ଫୁଟ 6 ଫୁଟ ତଳକୁ ଥିଲା। ଧୀରେ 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 2 ବର୍ଷ 3 ବର୍ଷ ପରେ ପରେ ପର୍ଯ୍ୟାୟକ୍ରମେ ଯେଉଁ ରାସ୍ତା ନିର୍ମାଣ ହେଉଛି, କ'ଣ କରାଯାଉଛି, ଖାଲି ପିଚୁ ଉପରେ ପିଚୁ ପକାଇ ପରସ୍ତ ପରସ୍ତ ପକାଇ ରାସ୍ତାକୁ ଉଚ୍ଚକୁ ଅଣାଗଲାଣି, ଯଦ୍ୱାରା କି ଏଇ ରାସ୍ତା କଡ଼ ପାର୍ଶ୍ୱମାନଙ୍କରେ ଥିବା ଘରଦ୍ୱାର, ଦୋକାନ ଗୁଡ଼ା ପୁରାପୁରି ତଳେ ରହିଯାଉଛି, ଯେମିତିକି ସତେ ସେଗୁଡ଼ା ଗୋଟେ ଗୁମ୍ଫା। ଦିନ ଏମିତି ଆସିବ, ଏମିତି ପରସ୍ତ ପରସ୍ତ ପକେଇ ପକେଇ ଚାଲିଥିବେ ଯେ ଜଣେ ଯଦି ସେଇ ଦୋକାନରୁ ବାହାରକୁ ଆସିବ କି ଘରୁ ବାହାରକୁ ଆସିବ, ରାସ୍ତା ଉପରକୁ ଆସିବ, ତାହେଲେ ତାକୁ ସିଡ଼ି ଲଗେଇକି ଉପରକୁ ଚଢ଼ିବାକୁ ପଡ଼ିଯିବ। ଅନେକ ପଦ୍ଧତି ଅଛି ରାସ୍ତା ନିର୍ମାଣକୁ ନେଇକି, ଯେମିତିକି 1968 ମସିହାରୁ ଯେଉଁ ଆରମ୍ଭ ହେଇଥିଲା ଜର୍ମାନୀରେ ପ୍ରଥମ କରି ମ୍ୟାଟ୍ରିକ୍ସ ଆସଫାଲ୍ଟ, ବା ଆମେ ଯେଉଁ ତାହାକୁ କହୁଛୁ ଷ୍ଟୋନ୍ ମ୍ୟାଟ୍ରିକ୍ସ ଆସଫାଲ୍ଟ ବୋଲିକି ମଧ୍ୟ SMA, ସେଇ ପଦ୍ଧତିରେ ରାସ୍ତା ନିର୍ମାଣ କଲେ କ'ଣ କରାଯାଉଛି, ତାକୁ ଗୋଟିଏ ଲେୟାର ଯେଉଁ ପୂର୍ବରୁ ଥିବ ତାକୁ ବାହାର କରିକି କିମ୍ବା କିଛି ଅଂଶ ତାକୁ ବାହାର କରିଦେଇକି ତା ଉପରେ ଗୋଟେ ପତଳା ଆସ୍ତରଣ ଦେଇକି ପୁରା ଗୋଟେ ପ୍ରଥମ ଗୋଟେ କଂକ୍ରିଟ୍ ନିର୍ମାଣ ହେଲା ପରେ, କଂକ୍ରିଟ୍ ରୋଡ଼ ହେଲା ପରେ କିମ୍ବା ଆସ୍ତରଣ ଦେଲା ପରେ ତା ଉପରେ ପିଚୁର ଆଉ ଗୋଟେ ଆସ୍ତରଣ ଦେଇକି ଯେଉଁ ପଦ୍ଧତି ଅନୁଯାୟୀ ବିଭିନ୍ନ ପ୍ରକାର ସଲ୍ୟୁସନ୍ କେମିକାଲ ମିଶାଇକି କେମିତି ଷ୍ଟ୍ରଙ୍ଗ ରହିବ ସେଗୁଡ଼ାକୁ ମଧ୍ୟ ବ୍ୟବହାର କରାଯାଉଛି। ଯଦ୍ୱାରା କ'ଣ ହେଉଛି ନା ରାସ୍ତା ଯେଉଁ ଉଚ୍ଚତାରେ ଥିଲା ସେଇ ଉଚ୍ଚତାରେ ରହୁଛି, ଆହୁରି ମଧ୍ୟ ଷ୍ଟ୍ରଙ୍ଗ ରହୁଛି, ଡ୍ୟୁରେବିଲିଟି ମଧ୍ୟ ତାର ବେଶୀ ଦିନ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଏଠି ବଲାଙ୍ଗୀରରେ ହେଉଛି କ'ଣ, ଆମେ ଆପଣଙ୍କୁ କହିଥିଲୁ ଦେଖେଇବୁ ଆପଣଙ୍କୁ ବ୍ରାହ୍ମଣପଡ଼ା ରାସ୍ତା ଗୁଡ଼ା, ଆପଣ ପୁରାପୁରି ଦେଖିପାରୁଥିବେ ରାସ୍ତା। ଏଇଟା କଂକ୍ରିଟ୍ ରାସ୍ତା ଥିଲା। ଏଇ କଂକ୍ରିଟ୍ ରାସ୍ତା ଉପରେ କ'ଣ କରାଗଲା, ଆଉ ଥରେ ପିଚୁର ଆସ୍ତରଣ ଦିଆଯାଇଛି। ଥରେ ନୁହେଁ, ଦୁଇଥର ଦିଆଯାଇଛି। ପ୍ରଥମ ମୋଟା ପଥର ଦେଇକି କରାଯାଏ, ତାପରେ ପତଳାର ଅଛି। ମାନେ ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏମିତି ଏମିତି ଆସ୍ତରଣ ଯେଉଁଟା ଅଛି, ସେଇଟା ପାଖାପାଖି 1 ଫୁଟ ଉପରେ ହେଇଯାଇଥିବ ସେଇ କଂକ୍ରିଟ୍କୁ ମିଶେଇକି ବି। ଏଇଟା ଏ ବର୍ଷ ହେଲା, ଆଉ 2 ବର୍ଷ 3 ବର୍ଷ ପରେ ପୁଣି କ'ଣ ହେବ, ପୁଣି ଆଉ 1 ଫୁଟ ଉଠିଯିବ, ଆଉ 2 ବର୍ଷ ପରେ ଆଉ 1 ଫୁଟ ଉଠିଯିବ। ଏମିତି ହେଇ ହେଇ ଏଇଟା 6 ଫୁଟ ରାସ୍ତା ଉଠିଯିବ। ମୁଁ ଏଇଠି ଠିଆ ହେଉଛି, ଆପଣ ଦେଖିପାରୁଥିବେ ଏତେ ଉଚ୍ଚତା ଯେତେବେଳେ ହେଇଯିବ, ଭାବନ୍ତୁ ଏଇ ପାର୍ଶ୍ୱମାନଙ୍କରେ ଯେଉଁ ଘର ଗୁଡ଼ା ଅଛି ତାର ଅବସ୍ଥା କ'ଣ ଥିବ। ସତେ ପୁରାପୁରି ଗୁମ୍ଫା ଭିତରେ ସେଗୁଡ଼ା ଥିବ। ଖାଲି ଏ ରାସ୍ତା ନୁହେଁ, ଦେଖନ୍ତୁ ଯଦି ଆମେ ଉଦାହରଣକୁ ନେବା, ଆମର ଗୋପାଳଜୀ ମନ୍ଦିର ରୋଡ଼ ହେଲା କିମ୍ବା ଡେଲି ମାର୍କେଟ ବିକ୍ରମ ଛକ ସମଲେଇ ମନ୍ଦିର ରାସ୍ତା ହେଲା କିମ୍ବା କଲେଜ ଛକ ପ୍ରିନ୍ସିପାଲ କ୍ୱାର୍ଟର ରାସ୍ତା ହେଲା, ସେଠି ମଧ୍ୟ ସେଇ SMA ପଦ୍ଧତିରେ ରାସ୍ତା ଅଛି, ତାହା ମଧ୍ୟ ଠିକ୍ ଭାବରେ ଅଛି। ଯେଉଁ ଲେଭେଲରେ ରାସ୍ତା ଗୁଡ଼ା ରହିବା କଥା ସେଇ ଲେଭେଲରେ ମଧ୍ୟ ଅଛି। କିନ୍ତୁ ଅନ୍ୟ ସ୍ଥାନକୁ ଆପଣ ଦେଖନ୍ତୁ, ଉଚ୍ଚତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆସନ୍ତୁ ଆମେ ଆପଣଙ୍କୁ ଦେଖେଇବୁ କେଉଁ କେଉଁ ସ୍ଥାନରେ କିଭଳି ଭାବରେ ରାସ୍ତା ଗୁଡ଼ା ଉଚ୍ଚକୁ ହେଇଯାଇଛି ଏବଂ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଘର ଗୁଡ଼ା, ଦୋକାନ ଗୁଡ଼ା ଅଛି, କେତେ ସେଗୁଡ଼ା ତଳକୁ ହେଇଯାଇଛି ଏବଂ କ'ଣ ସବୁ ଅସୁବିଧା ଲୋକ ମଧ୍ୟ ଭୋଗ କରୁଛନ୍ତି, କ'ଣ ସବୁ ରହିଛି, ଆମେ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବୁ। ଆମେ ଯେମିତି ଆପଣଙ୍କୁ କହୁଥିଲୁ ବ୍ରାହ୍ମଣପଡ଼ା ରାସ୍ତା ଦେଖେଇବୁ, ଆପଣ ଦେଖନ୍ତୁ ଏଠି ରାସ୍ତା ପୁରାପୁରି ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏଇଠି ଯେଉଁଟା ଅଛି ଏଇଟା କଂକ୍ରିଟ୍ର ଗୋଟେ ଲେୟାର ଅଛି, ତାପରେ ମୋଟା ମୋଟା ଆସ୍ତରଣ ଅଛି ପିଚୁର, ତାପରେ ପତଳା ଆସ୍ତରଣ ଅଛି। ତ ଏଇଠି ଆପଣ ଦେଖନ୍ତୁ, ଆପଣଙ୍କୁ ଆମେ ଜଣାଇଦେବାକୁ ଚାହିଁବୁ ସେଇ ରାସ୍ତା ଏବଂ ଏ ପାର୍ଶ୍ୱରେ ଯେଉଁ ଦୋକାନ ଘର ଗୁଡ଼ା ଅଛି, ଆପଣ ଦେଖନ୍ତୁ ଦୁଇଟା ମଧ୍ୟରେ ଆପଣ ପାର୍ଥକ୍ୟ ଦେଖନ୍ତୁ, କେତେ ଡିଷ୍ଟାନ୍ସ ମାନେ କେତେ ହାଇଟ୍ରେ ଥିବ। ଏଠି ଯେଉଁ କଂକ୍ରିଟ୍ ଆସ୍ତରଣ ଅଛି, ଏହା ପୂର୍ବରୁ ଆଉ ତଳକୁ ମଧ୍ୟ ଆହୁରି ଗୋଟେ 2 ଫୁଟ 5 ଫୁଟ ତଳକୁ ବି ମଧ୍ୟ ଆଗରୁ ରାସ୍ତା ଥିଲା। ଧୀରେ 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 ଉଠି ଉଠି ତାହା ଉପରୁ କ'ଣ ହେଲା, ଏଠି ଲାଷ୍ଟ ଏଇଟା କଂକ୍ରିଟର ଆସ୍ତରଣ ରହିଲା। ଏଇ କଂକ୍ରିଟ ରାସ୍ତା ଉପରେ, ଏହାର ଆସ୍ତରଣ ଉପରେ ବିଭାଗ ପ୍ରଶାସନ ଚାହିଁଥିଲେ ମ୍ୟାଟ୍ରିକ୍ସ ଆସଫାଲ୍ଟ ଯେଉଁ ଅଛି ତାର ପଦ୍ଧତିରେ ସେଇ ପତଳା ଆସ୍ତରଣ ଦେଇପାରିଥାନ୍ତା ଉପରେ। ତାକୁ ନ ଦେଇ ସେ କ'ଣ କରିଛି, ପିଚୁ ଆସ୍ତରଣ ଦିଆହେଇଛି। ତଦ୍ୱାରା କ'ଣ ହେଲା ଦେଖନ୍ତୁ, ରାସ୍ତାର ଉଚ୍ଚତା ଦେଖନ୍ତୁ ଆପଣ କେତେ ବୃଦ୍ଧି ପାଇଛି। ଏମିତି ଭାବରେ ରାସ୍ତା କାମ ହେଉଛି ବଲାଙ୍ଗୀରରେ। ଧୀରେ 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 ଏମିତି ହେଇ ହେଇ ଏଇଟା କ'ଣ ହେବ, 1 ଫୁଟ, 2 ଫୁଟ, 3 ଫୁଟ, 5 ଫୁଟ ଏମିତି ହେଇ ହେଇ ଆଗକୁ 10 ବର୍ଷ ମଧ୍ୟରେ ମୋତେ ଯାହା ଲାଗୁଛି 6 ଫୁଟରୁ 7 ଫୁଟ ଉଚ୍ଚତାକୁ ପଳେଇଯିବ। ଏଇଟା ଗୋଟେ ଆପଣଙ୍କୁ ଆମେ ଦେଖିଲୁ ବ୍ରାହ୍ମଣପଡ଼ା ରାସ୍ତା କଥା। ଆପଣ ଅପର ପାର୍ଶ୍ୱ ଦେଖିପାରୁଥିବେ ସ୍କୁଲର ବାଉଣ୍ଡ୍ରିକୁ ମଧ୍ୟ, ତାର ମଧ୍ୟ କେତେ ଉଚ୍ଚତା ବଢ଼ିଗଲାଣି ରାସ୍ତା ଯୋଗୁଁ। ଆହୁରି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ କେଉଁ କେଉଁ ସ୍ଥାନରେ ଏମିତି ଅସୁବିଧା ଅଛି, ଲୋକ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ରାସ୍ତାଘାଟ ଉଚ୍ଚତା ବୃଦ୍ଧି ପାଇବାରୁ ତାର ପାର୍ଶ୍ୱମାନଙ୍କରେ ଯେଉଁ ଏଠି ଯେମିତି ସ୍କୁଲ ରହିଲା, ଦୋକାନ ବଜାର ରହିଲା, ଘର ରହିଲା, ଆସନ୍ତୁ ଆମେ ଆପଣଙ୍କୁ ଦେଖିବୁ ପୁରାପୁରି ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇ ଯେଉଁ ରାସ୍ତା ଏମିତି ବେପରୁଆ ଭାବରେ ଯେମିତି ଉଚ୍ଚତା ବଢ଼େଇ ଚାଲିଛନ୍ତି, ତା ଦ୍ୱାରା କ'ଣ ଅସୁବିଧା ଅଛି ଲୋକଙ୍କର, କେତେ ଉଚ୍ଚ ହେଇଛି ଆପଣମାନେ ଅନୁମାନ କରନ୍ତୁ। ଆସନ୍ତୁ ଦେଖିବେ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଟା ପୁରୁଣା ଘର ଅଛି ଏଠି। ଏଇଠି ଆପଣ ରାସ୍ତା ଅଛି ଦେଖନ୍ତୁ, ତାର ଝରକା ଲେଭେଲ୍ ଦେଖନ୍ତୁ ଆପଣ। ଯେଉଁ ଝରକା ଲେଭେଲ୍ ଥିଲା ତାହା ରାସ୍ତା ସହିତ ସମାନ ହେଇଗଲାଣି। ଏଥିରୁ ଆପଣ ଅନୁମାନ କରନ୍ତୁ କିଭଳି ଭାବରେ ରାସ୍ତା ନିର୍ମାଣ ହେଇଛି। ଯେଉଁ ରାସ୍ତା ଗୁଡ଼ା ଆଗରୁ ଥିଲା ନିଶ୍ଚିତ ଭାବରେ 5-6 ଫୁଟ ତଳେ ଥିଲା। ଏମିତି କାର୍ଯ୍ୟ ଗୁଡ଼ା କରାଯାଇ ବେପରୁଆ ଭାବରେ ମାନେ କେମିତି ରାସ୍ତା କାମ ଗୁଡ଼ା ଏପଟ ସେପଟ କରିହେବ, ଠିକ୍ ସେ ଯୋଜନା ଗୁଡ଼ା ଠିକ୍ ସେ ପଦ୍ଧତି ଗୁଡ଼ା ଅବଲମ୍ବନ ନ କରି ଯେଉଁ ରାସ୍ତା ନିର୍ମାଣ ହେଇଛି, ତଦ୍ୱାରା କ'ଣ ହେଇଛି ନା 6 ଫୁଟ ଉଚ୍ଚକୁ ରାସ୍ତା ଉଠି ଆସିଛି। ଥିଲା ଆଗରୁ ଯେଉଁଟା ପରସ୍ତ ପରସ୍ତ ହେଇକି, ତାପରେ କଂକ୍ରିଟ୍ ରହିଲା, କଂକ୍ରିଟ୍ ଉପରେ ପୁଣି ଏଇ ଯେଉଁ 2 ପରସ୍ତର ପିଚୁ ରହିଲା। ତଦ୍ୱାରା ଏବେ କ'ଣ ହେଇଛି, ସେ ଝରକା ଲେଭେଲ୍ ସହିତ ପୁରାପୁରି ରାସ୍ତା ସମାନ ହେଇଗଲାଣି। ମାନେ ଦେଖନ୍ତୁ କେମିତି ଭାବରେ ରାସ୍ତା ନିର୍ମାଣ ହେଉଛି। ଆମେ ଆପଣଙ୍କୁ ଆଉ ବି ଦେଖେଇବୁ, ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପିଚୁ କାର୍ଯ୍ୟ ଚାଲିଛି ପୂର୍ବ ରାସ୍ତା ଉପରେ, ଏଇଟା ଆଉ ଗୋଟିଏ ଲେୟାର ତା ଉପରେ ଦିଆଯାଇଛି। ଦେଖନ୍ତୁ ପୂର୍ବ ରାସ୍ତା ଯେଉଁ ଅଛି ତା ଉପରକୁ ଏଇଟା ପାଖାପାଖି 4ରୁ 5 ଇଞ୍ଚ ମୋଟେଇର ଉପରେ ଦିଆହେଇଛି। 2 ବର୍ଷ 3 ବର୍ଷ ଆଗକୁ ମଧ୍ୟ ଆପଣ ଦେଖନ୍ତୁ କିମ୍ବା ପୂର୍ବକୁ ମଧ୍ୟ ଦେଖନ୍ତୁ, ଏଇ ରାସ୍ତାଟା 4 ଫୁଟ ତଳକୁ ଥିଲା, ଦିନ ଥିଲା 4 ଫୁଟ ତଳେ ଥିଲା, କିନ୍ତୁ ବର୍ତ୍ତମାନ ତାହା ଏତେ ଉପରକୁ ଉଠିଲାଣି। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ପୁରା ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖେଇବି। ଦେଖନ୍ତୁ ଏଠି ଦେଖନ୍ତୁ କଲେକ୍ଟର ଅଫିସ ସାମ୍ନାରେ ଆପଣ ଦେଖନ୍ତୁ ରାସ୍ତାର ମୋଟେଇ ଟିକେ ଆପଣ ଅନୁମାନ କରନ୍ତୁ, ଆଉ ତା ଭିତରକୁ ଦେଖନ୍ତୁ କେତେ ଡାଉନରେ ଅଛି କଲେକ୍ଟର ଅଫିସଟା। ଆଗରୁ ଦିନ ଥିଲା ଏଇଟା 4 ଫୁଟ ତଳେ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ଯେଉଁ ମୋଟେଇକୁ ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ ପିଚୁ ବି ମଧ୍ୟ ହାତକୁ କାଢ଼ିଦେଲେ ପଳେଇ ଆସିଛି। ଏଇଟା ଯେଉଁ 4 ଇଞ୍ଚ ମୋଟେଇ ରହିଲା, ତା ତଳେ ପୁଣି ରାସ୍ତା ଅଛି, ଏ ରାସ୍ତା ତଳେ ପୁଣି ଆଗରୁ ବି ରାସ୍ତା ଥିଲା। ଏମିତି କରିକିରି ପାଖାପାଖି 4 ଫୁଟ ଉପରକୁ ଉଠି ସାରିଲାଣି। ଏଇଟା ଆପଣ ଦେଖନ୍ତୁ, ଯଦି ପାଣି ବହିଲା, ବର୍ଷା ହେଲା, ସିଧା ଭିତରକୁ ପଳେଇବ ପାଣି। କେତେ ଉଚ୍ଚରେ ଥିଲା ସାର୍, ଦିନ ଥିଲା ଉଚ୍ଚରେ ଥିଲା ଅଫିସଟା, ଏବେ ବର୍ତ୍ତମାନ ଡାଉନ୍ ହେଇଗଲାଣି। ନିଜେ ଆପଣ ଅନୁମାନ କରନ୍ତୁ ଭିତରକୁ ତଳକୁ କେତେ ଡାଉନ୍ ହେଲାଣି ରାସ୍ତାଟା। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ନିର୍ମାଣ ଚାଲୁଛି। ଆପଣ ଦେଖନ୍ତୁ ହାତରେ କାଢ଼ିଦେଲେ ଗୋଟା ବାହାରି ଯାଉଛି, ମାନେ କିଭଳି ଭାବରେ ରାସ୍ତାର ମଜବୁତପଣ ଥିବ। ଦେଖନ୍ତୁ ଆମେ ଆପଣଙ୍କୁ ଯେଉଁ କହୁଥିଲୁ ମାନେ ଷ୍ଟୋନ୍ ମ୍ୟାଟ୍ରିକ୍ସ ଆସଫାଲ୍ଟ, ଯେଉଁ ମ୍ୟାଟ୍ରିକ୍ ଆସଫାଲ୍ଟର ପଦ୍ଧତିରେ ଯେ କେମିତି ରାସ୍ତା ନିର୍ମାଣ କରାଯାଏ, ଆପଣ ଦେଖନ୍ତୁ ଏଠି ଦେଖିପାରୁଥିବେ ଏଠି ଯେଉଁଟା ଅଛି ଏଇଟା କଂକ୍ରିଟ ରାସ୍ତା ଅଛି। ରାସ୍ତା ଉପରେ ଦେଖନ୍ତୁ ପତଳା ଆସ୍ତରଣ ଅଛି, ଯେଉଁ ମ୍ୟାଟ୍ରିକ୍ସ ଆସଫାଲ୍ଟ ପଦ୍ଧତିରେ ଯେଉଁ କରାଯାଏ। ଦେଖନ୍ତୁ ପତଳା ଆସ୍ତରଣ ଅଛି, ଛୋଟ ଛୋଟ ମାନେ ପଥର ଗୁଡ଼ା ଦିଆ ହେଇକି କରାହେଇଛି। ଏଇ ପଦ୍ଧତିରେ ରାସ୍ତା ନିର୍ମାଣ କଲେ ଦେଖନ୍ତୁ ରାସ୍ତାର ଉଚ୍ଚତା ମଧ୍ୟ ବୃଦ୍ଧି ହେଉନି, ଯେଉଁ ଦୋକାନ ବଜାର ଘର ଗୁଡ଼ା ରହିଲା ତାହା ମଧ୍ୟ ଠିକ୍ ଭାବରେ ରାସ୍ତା ସହିତ ଯୋଗାଯୋଗ ହେଇକି ରହିପାରୁଛି ଏବଂ ଉଚ୍ଚତା ବୃଦ୍ଧି ନ ହେବା ଦ୍ୱାରା ଲୋକଙ୍କର ମଧ୍ୟ କିଛି ଅସୁବିଧା ହେଉନି। ତ ଏଠି ଯଦି ଏମିତି ପଦ୍ଧତି ଅବଲମ୍ବନ କରାଯାଇପାରୁଛି, ଅନ୍ୟ ସ୍ଥାନମାନଙ୍କରେ କାହିଁକି କରାଯାଇପାରୁନି? ପୁରା ସହରରେ କାହିଁକି କରାଯାଇପାରୁନି? କେବଳ ଗୋଟେ ଦୁଇଟା ଅଞ୍ଚଳ ଛାଡ଼ିଦେଲା ପରେ ବାକି ଯେଉଁ ରାସ୍ତା ଗୁଡ଼ା ଆମେ ଦେଖୁଛୁ, ଯେଉଁ ଅଞ୍ଚଳ ଗୁଡ଼ା ଦେଖୁଛୁ, ଆମ ବଲାଙ୍ଗୀର ସହରରେ ପୁରାପୁରି କେବଳ କଂକ୍ରିଟ ରାସ୍ତା ଉପରେ ପରସ୍ତ ପରସ୍ତ ପିଚୁ ପରସ୍ତ ପଡ଼ୁଛି ଖାଲି। ଅତି ଦୁର୍ଭାଗ୍ୟର ବିଷୟ ଏଇଟା ଯେ ଏତେ ନୂତନ ଜ୍ଞାନକୌଶଳ ଅଛି, ପଦ୍ଧତି ଅଛି, ଯନ୍ତ୍ରପାତି ଅଛି, କିନ୍ତୁ ବିଭାଗ କିଛି କାମ କରୁନି। ସେ ଖାଲି ସେଇ ପୁରୁଣା ପଦ୍ଧତିରେ ରହିଯାଇଛି ଏବଂ ନୂତନ ପଦ୍ଧତିକୁ ଅବଲମ୍ବନ ମଧ୍ୟ କରୁନାହିଁ, ଯଦ୍ୱାରା କି ଅତି ସୁନ୍ଦର ଭାବରେ ରାସ୍ତା ଗୁଡ଼ା ନିର୍ମାଣ ହୋଇପାରନ୍ତା। ଖାଲି ବିଭାଗ ଶୋଇ ରହିଛି, କିଛି କାମ କରିବାକୁ ନାହିଁ। ସେ ଦେଖିପାରୁଥିବେ ପୁରାପୁରି ରାସ୍ତାର ଦୃଶ୍ୟ। ଷ୍ଟୋନ୍ ମ୍ୟାଟ୍ରିକ୍ସ ଆସଫାଲ୍ଟ ପଦ୍ଧତିରେ ରାସ୍ତା ନିର୍ମାଣ ହେଇଛି, ଯଦ୍ୱାରା କି ଅତି ରାସ୍ତା କଡ଼ର ଯେଉଁ ସ୍ଲୋପ୍ ଗୁଡ଼ା ହେଇକି ଅଛି କିମ୍ବା ଯେଉଁ ପାର୍ଶ୍ୱବର୍ତ୍ତୀ ଘର ଗୁଡ଼ା, ଦୋକାନ ଗୁଡ଼ା ଅଛି, ତାହା ମଧ୍ୟ ଅତି ଉଚ୍ଚତାକୁ ମଧ୍ୟ ଉଠି ନାହିଁ। କିମ୍ବା ଆମେ ଯେମିତି କହୁଥିଲୁ ପୂର୍ବରୁ, ରାସ୍ତାର ଉଚ୍ଚତା ବୃଦ୍ଧି ନ ହେବାରୁ ସେଗୁଡ଼ାକ ମଧ୍ୟ ଠିକ୍ ଭାବରେ ସୁନ୍ଦର ଦେଖାଯାଉଛି, ଯଦ୍ୱାରା କି କଥାରେ ମଧ୍ୟ ଗୁମ୍ଫା ଭଳିଆ ଆଉ ଦେଖାଯାଉନାହିଁ। ଆମେ ଆପଣମାନଙ୍କୁ ଦେଖାଲୁ ଆମର ବଲାଙ୍ଗୀର ସହରରେ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ରାସ୍ତାଘାଟ ସବୁ ନିର୍ମାଣ କରୁଛି ବିଭାଗ, ରାସ୍ତାଘାଟ ସବୁର ଉଚ୍ଚତା ବଢ଼ାଇ ଦିଆଯାଉଛି। ବିଭିନ୍ନ ପ୍ରକାର ଜ୍ଞାନକୌଶଳ, ବର୍ତ୍ତମାନ ସମୟରେ ଉନ୍ନତମାନର ପଦ୍ଧତି ସବୁ ଅଛି, ସେସବୁକୁ ଅବଲମ୍ବନ ନ କରି, ଯେମିତି ଆମେ କହୁଥିଲୁ ମ୍ୟାଟ୍ରିକ୍ସ ପଦ୍ଧତି ଗୁଡ଼ାକୁ ନେଇକି, ସେଗୁଡ଼ାକ ମ୍ୟାଟ୍ରିକ୍ସ ଆସଫାଲ୍ଟ ପଦ୍ଧତି ସେଗୁଡ଼ାକୁ ନେଇକି ସେଗୁଡ଼ାକୁ ଅବଲମ୍ବନ କରୁନି। କାଁ ଭାଁ କେତେଟା ସ୍ଥାନରେ ଦେଖିବାକୁ ମିଳିଛି। ଯଦି ଏଭଳି ଭାବରେ ରାସ୍ତା ନିର୍ମାଣ ପରସ୍ତ ଉପରେ ପରସ୍ତ କରି କରି ଉଚ୍ଚତା ବଢ଼େଇ ଦିଆଯାଉଥିବ, ତାହେଲେ ଘରଗୁଡ଼ା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରାପୁରି ତଳେ ରହିଯିବ। ବିଭାଗ ପ୍ରକୃତରେ କରିବା କ'ଣ ଚାହୁଁଛି? ସେ କ'ଣ ବଲାଙ୍ଗୀର ସହରର ବିଭିନ୍ନ ରାସ୍ତାଘାଟକୁ ଉଚ୍ଚତାକୁ ବଢ଼େଇ ଘର ଗୁଡ଼ା କ'ଣ ପୁରା ତଳେ ଦାବି ଦେବାକୁ ଚାହୁଁଛି ନା କ'ଣ? ଖାଲି ନାମକୁ ମାତ୍ର ସେମାନେ କ'ଣ କାର୍ଯ୍ୟ କରୁଛନ୍ତି? ଲୋକଙ୍କର ସୁବିଧା କେମିତି ହେଇପାରିବ, ସେସବୁକୁ ସେମାନେ ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ମଧ୍ୟ ସମୟ ଅଛି, ଯେଉଁ ନୂତନ ଜ୍ଞାନକୌଶଳ ଏବଂ ପଦ୍ଧତି ଅଛି, ସେଗୁଡ଼ାକୁ ଅବଲମ୍ବନ କରି ରାସ୍ତାଘାଟକୁ ସଠିକ୍ ଭାବରେ ନିର୍ମାଣ କରାଯାଉ। ଯଦି ନ କରାଯାଏ, ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଆମେ ନ୍ୟୁଜ୍ ମଧ୍ୟ କରିଥିଲୁ, ଆପଣମାନେ ଦେଖିଥିବେ, ଟିକରାପଡ଼ାରେ ଏମିତି ରାସ୍ତାର ଉଚ୍ଚତା ବୃଦ୍ଧି ହେବାରୁ ଗୋଟେ ଘର ପୁରାପୁରି ତଳକୁ ରହିଯାଇଥିଲା, ଯାହାକୁ ଲିଫ୍ଟ କରାଯାଇଥିଲା। ଆଗାମୀ ଭବିଷ୍ୟତରେ ଏମିତି ନ ହେଉ ଯେ କି ସହରର ସମସ୍ତ ଘର ତଳକୁ ହେଇଯିବ ଏବଂ ସେମାନେ ଲିଫ୍ଟ କରିବେ ଘର ଗୁଡ଼ାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି। ରାସ୍ତା ନିର୍ମାଣ ବିଭାଗର ଏଇ ଭୁଲ ପାଇଁ ଲୋକଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଯେମିତି ସେଗୁଡ଼ା ଏମିତି ନ ହଉ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଯାଇଛି ହେଇଯାଇଛି। ନୂତନ ଯେଉଁ ରାସ୍ତା ନିର୍ମାଣ ରହିଛି କିମ୍ବା ଯେଉଁ ସବୁ କାମ ଗୁଡ଼ା ଆରମ୍ଭ ହେବାକୁ ଯାଉଛି, ସେଗୁଡ଼ିକ କିଭଳି ଭାବରେ ଠିକ୍ ଭାବରେ ଏବଂ ଉପଯୁକ୍ତ ପଦ୍ଧତି ଅବଲମ୍ବନ କରି ନିର୍ମାଣ କରାଯିବ, ବିଭାଗ ତାକୁ ସେ ଧ୍ୟାନ ଦେଉ। I am Abhishek Das from ABS News.